କେମିତି ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳ? ଓଡିଶାରୁ 20 ବିଜେପି ସାଂସଦ ନିର୍ବାଚିତ ହୋଇଥିବାରୁ ଏଥର କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ, ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିଛି ବଡ଼ ନେତାଙ୍କ ନାଁକୁ ନେଇ ମଧ୍ୟ ସାଧାରଣରେ ଜାରି ରହିଛି ଆଲୋଚନା। 2019 ଅପେକ୍ଷା ଏଥର ଅଧିକ ସାଂସଦ ଜିତିଥିବାରୁ ଓଡ଼ିଶାକୁ ଅଧିକ ମନ୍ତ୍ରୀପଦ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଏଥର ମୋଦି ସରକାରରେ କେଉଁ ସାଂସଦଙ୍କୁ ମିଳିପାରେ ମନ୍ତ୍ରୀପଦ, କେଉଁମାନଙ୍କ ନାଁକୁ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡିଶାରୁ କେତେ? ନବନିର୍ବାଚିତ କେତେ ସାଂସଦଙ୍କୁ ମିଳିପାରେ ମନ୍ତ୍ରୀପଦ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସୁଛି ଏକାଧିକ ନାଁ। ପୂର୍ବରୁ ମଧ୍ୟ ଓଡ଼ିଶାକୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ମିଳିଥିଲା। ଆଉ 21ରୁ 20 ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ତେଣୁ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡିଶାରୁ ଅଧିକ ସାଂସଦ ମନ୍ତ୍ରୀପଦ ପାଇବା ନେଇ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ସମ୍ବଲପୁର ଆସନରୁ ସାଂସଦ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ମୋଦି ସରକାରରେ ଲଗାତାର 10 ବର୍ଷ ଧରି ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦକ୍ଷତାର ସହ ନିଜ କାର୍ଯ୍ୟ ତୁଲାଇ ଆସିଛନ୍ତି, ତେଣୁ ଧର୍ମେନ୍ଦ୍ରଙ୍କୁ ଏଥର ମଧ୍ୟ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ସୁନ୍ଦରଗଡ଼ରୁ ନିର୍ବାଚିତ ସାଂସଦ ଜୁଏଲ ଓରାମ ଏବଂ କେନ୍ଦୁଝରରୁ ସାଂସଦ ଭାବେ ନିର୍ବାଚିତ ଅନନ୍ତ ନାୟକଙ୍କୁ ଏଥର କେନ୍ଦ୍ରରେ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଦୁଇ ମହିଳା ସାଂସଦ ସଙ୍ଗୀତା ସିଂଦେଓ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସଙ୍ଗୀତା ସିଂଦେଓ ଏଥରକୁ ମିଶାଇ ଚାରିଥର ସାଂସଦ ହୋଇଥିବା ବେଳେ ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେହିଭଳି ପୁରୀ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ମୁଁ କୌଣସି ଦିନ କୌଣସି ରେସ୍ରେ ନଥିଲି, ଆଜି ବି ନାହିଁ। ଚର୍ଚ୍ଚା ଆପଣମାନେ ବେଶୀ କରନ୍ତି ଆଉ ବେଳେବେଳେ ପବ୍ଲିକ୍ ବି କରନ୍ତି। ମୋତେ ବି ଆସିକି ସବୁ ପଚାରନ୍ତି। ମୋତେ କେହି ପାଟିରୁ କେବେ କହିନି, ମୁଁ ଏ ବିଷୟରେ କେବେ ଚିନ୍ତା ବି କରିନି।
2019ରେ ଓଡିଶାରୁ ନିର୍ବାଚିତ 8 ବିଜେପି ସାଂସଦଙ୍କ ମଧ୍ୟରୁ ଦୁଇ ସାଂସଦଙ୍କୁ ମିଳିଥିଲା ମନ୍ତ୍ରୀପଦ। ସାଂସଦ ବିଶେଷ ଟୁଡୁ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା ମନ୍ତ୍ରୀପଦ। ଏହାଛଡ଼ା ରାଜ୍ୟସଭା ସାଂସଦ ଭାବେ ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଥିଲା ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ। ହେଲେ ଏଥର ସବୁ ରେକର୍ଡ ଭାଙ୍ଗିଛି ଓଡ଼ିଶା। 21ରୁ 20 ବିଜେପି ସାଂସଦ ନିର୍ବାଚିତ ହୋଇଛନ୍ତି। ସେହି ଅନୁସାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଅଧିକ ସାଂସଦଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଅନୁମାନ କରାଯାଉଛି।
ମାନେ ଯେତେବେଳେ କମ୍ ଏମ୍ପି ଥିଲେ ସେତେବେଳେ କେମିତି ଅଧିକା ମିଳୁଥିଲା? ଯଦି କମ୍ ଏମ୍ପି ଥିଲାବେଳେ ଅଧିକା ମିଳୁଥିଲା, ଏଇଟା ନ୍ୟାଚୁରାଲ କଥା, ଏଇଟା ନ୍ୟାଚୁରାଲ କଥା। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ବକ୍ତବ୍ୟରେ ଜୟ ଜଗନ୍ନାଥରୁ ଆରମ୍ଭ କଲେ, ଆଉ ଆମକୁ ବା ଆପଣମାନଙ୍କୁ ଆଉ ଅଧିକା କ'ଣ ଦରକାର ଅଛି?
ଆଲୋଚନା ହେବ, ସେଥିରେ ଆମେ ଭାଗ ନେବୁ, ନିଜର ମତ ଦେବୁ। କିନ୍ତୁ ସର୍ବଶେଷ ମତ ତ ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିର୍ଣ୍ଣୟ କରିବେ ସେଇଟା ହେଉଛି ପାର୍ଟି ଦୃଷ୍ଟିରୁ ସମସ୍ତେ ଗ୍ରହଣ କରିବେ।
ଆସନ୍ତା 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିସହ ମୋଦିଙ୍କ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଏଥିପାଇଁ ଓଡ଼ିଶାର 20 ଜଣ ସାଂସଦ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। Bureau report, News 7।